ଘରକୁ ଆସିଲେ ଜିନାଙ୍କୁ ନମସ୍କାର କରନ୍ତି ଜିନାଙ୍କ ସ୍ୱାମୀ ରୁଦ୍ର। ତେବେ କାହିଁକି ନମସ୍କାର କରନ୍ତି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଷୟଟି କ'ଣ ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ସମସ୍ତଙ୍କର ପ୍ରାୟ ହୁଏ। କେହି କେହି ଏହି ଅଭିଯୋଗ ବି କରନ୍ତି ଯେ ସ୍ୱାମୀମାନେ ସ୍ତ୍ରୀଙ୍କ କଥା ମାନି ଚଳନ୍ତି। ହେଲେ ଅଭିନେତା ରୁଦ୍ର ଏବେ ତାଙ୍କ ପତ୍ନୀ ଜିନାଙ୍କୁ ନମସ୍କାର କରୁଛନ୍ତି। ଯେତେବେଳେ ଜିନା ରାତିରେ ସୁଟିଂ କରି ଘରକୁ ଫେରନ୍ତି, ତାଙ୍କ ସ୍ୱାମୀ ରୁଦ୍ର ତାଙ୍କୁ ମା ନମସ୍କାର କହନ୍ତି। ଫ୍ରେଣ୍ଡସ୍, ପ୍ରକୃତ କଥାଟି ହେଉଛି, ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଥିବା ଧାରାବାହିକ କାଳିଜାଇରେ ଜିନା କାଳିଜାଇ ଭୂମିକାରେ ଅଭିନୟ କରୁଛନ୍ତି। ତେଣୁ ସେ ତାଙ୍କୁ ମଜାରେ ମା ନମସ୍କାର ବୋଲି କହୁଛନ୍ତି। ଜିନାଙ୍କ କହିବା ଅନୁଯାୟୀ ଘରେ ରୁଦ୍ରଙ୍କର ରାଜ ଚାଲେ। ଦୁହିଁଙ୍କ ମଧ୍ୟରେ କେବେ ଝଗଡ଼ା ହେଲେ ଜିନା ଯାଇ ରୁଦ୍ରଙ୍କୁ ବୁଝାନ୍ତି। ଆଉ ପ୍ରାୟ ସମୟରେ ଦୁହିଁଙ୍କର ଝଗଡ଼ା ସାଧାରଣ କଥାକୁ ନେଇ ହୋଇଥାଏ, ଯେମିତିକି କିଏ କେଉଁ ତକିଆ ଦେଇ ଶୋଇବ, କିଏ ଆଗ ଖାଇବ, କିଏ କ'ଣ ପିନ୍ଧିବ। ରୁଦ୍ର ଏବଂ ଜିନା ଯୁଆଡ଼େ ବି ଯାଆନ୍ତୁ, ଏକାଠି ଯିବାକୁ ପସନ୍ଦ କରନ୍ତି, କାହିଁକି ନା ଦୁହେଁ ପରସ୍ପର ଉପସ୍ଥିତିକୁ ନେଇ ଖୁସି ଥାନ୍ତି। ପ୍ରାୟ ଫଙ୍କସନରେ ଲୋକମାନେ ତାଙ୍କୁ ଏକାଠି ଦେଖିଥିବେ। ସୂଚନାଯୋଗ୍ୟ, ଝିଅଟା ବିଗିଡ଼ିଗଲା, ଗଳ୍ପ ନୁହେଁ ଅଳ୍ପ ଦିନର ଫିଲ୍ମରେ ରୁଦ୍ର ଜିନାଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ତରଙ୍ଗରେ ପ୍ରସାରିତ ହେଉଥିବା ରିଆଲିଟି ଶୋ ଜିନାର ଜୀବନସାଥୀ ମାଧ୍ୟମରେ ରୁଦ୍ର ଏବଂ ଜିନାଙ୍କର ବିବାହ ହୋଇଥିଲା। ଏହି ଶୋରେ ଜିନାଙ୍କର ସ୍ୱୟଂବର ରଚାଯାଇଥିଲା। ଭିନ୍ନ ଅଞ୍ଚଳରୁ ଯୁବକମାନେ ଆସି ଏହି ସ୍ୱୟଂବରରେ ଭାଗ ନେଇଥିଲେ। ଶେଷରେ ରୁଦ୍ର ହିଁ ସ୍ୱୟଂବରରେ ଜିତିଥିଲେ ଏବଂ ଜିନାକୁ ବିବାହ କରିଥିଲେ। ଫ୍ରେଣ୍ଡସ୍, ଆମ ଇନଫର୍ମେସନଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର। ଜୟ ହିନ୍ଦ, ଜୟ ଜଗନ୍ନାଥ।